ଜନ୍ମଗତ ପାଦ ବିକୃତି ଅସ୍ତ୍ରୋପଚାର ହୋଇଥିବା ପିଲାମାନଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଭଦ୍ରକର ପ୍ରାୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟ୍ରମା ୱାର୍ଡ ଦ୍ୱିତୀୟ ମହଲାଠାରେ 26 ଜଣ ଜନ୍ମଗତ ପାଦ ବିକୃତି ଅସ୍ତ୍ରୋପଚାର ଓଲଟପୁରରୁ ଏକ ଡାକ୍ତରୀ ଟିମ୍ ଭଦ୍ରକ ଆସି ଜନ୍ମଗତ ପାଦ ବିକୃତି ଅସ୍ତ୍ରୋପଚାର କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ଅସ୍ତ୍ରୋପଚାର ଫଳରେ ବିକୃତି ଥିବା ପାଦ ସିଧା ହେବା ଫଳରେ ଅସ୍ତ୍ରୋପଚାର ହୋଇଥିବା ପିଲାମାନେ ଭଲରେ ଚାଲିପାରିବେ ବୋଲି କହିଛନ୍ତି ଅସ୍ତ୍ରୋପଚାର କରିଥିବା ଡାକ୍ତରୀ ଟିମ୍। ଏହି ଅସ୍ତ୍ରୋପଚାର ଡାକ୍ତରୀ ଟିମ୍ଟିକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଭଦ୍ରକ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର, ରାଷ୍ଟ୍ରୀୟ ବାଲ ସଂସ୍ଥା କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା, CRSR ଭଦ୍ରକ ଏହି ଡାକ୍ତରୀ ଟିମ୍ମାନଙ୍କୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଥିବାରୁ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଓଲଟପୁରରୁ ଆସିଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟରେ ବହୁ ଲୋକମାନେ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଜନ୍ମଗତ ପାଦ ବିକୃତି ଥିଲେ, ସେହି ପିଲାମାନେ ଏହି ଶିବିରକୁ ଆସି ଡାକ୍ତରମାନଙ୍କ ଦ୍ୱାରା ସଫଳ ଅସ୍ତ୍ରୋପଚାର ହୋଇଥିବା ଦେଖିବାକୁ ମିଳିଛି।
କ'ଣ କହିବେ, ଆଜିର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅପରେସନ୍ ହେଲା, ଆପଣ ଯାଇଥିଲେ, କ'ଣ ତଦାରଖ କଲେ ସେଠି, ସେ ବିଷୟରେ?
ଆଜି ଏ ଯେଉଁମାନେ ଅପରେସନ୍ ହେଇଥିଲେ, ଯେଉଁମାନେ ଜନ୍ମଗତ ବକ୍ରପାଦ, 26 ଜଣ ଯେଉଁ ପେସେଣ୍ଟ ପିଲାମାନଙ୍କର ଅପରେସନ୍ କରାଯାଇଥିଲା। ଆମର ଓଲଟପୁରରୁ ବିଶେଷଜ୍ଞ ଡକ୍ଟରମାନେ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଭଦ୍ରକ ମେଡ଼ିକାଲ ଠାରେ ଏସବୁ ସର୍ଜରୀ କରାଯାଇଥିଲା ଏବଂ ଏହି ସର୍ଜରୀ ଦ୍ୱାରା ତାଙ୍କର ଯେଉଁ ବକ୍ରପାଦକୁ ସିଧା କରାଯିବ ଏବଂ ସେମାନେ ଠିକ୍ସେ ଚାଲିପାରିବେ। ଏଠି ଜିଲ୍ଲା ପ୍ରଶାସନ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଏହା ଦ୍ୱାରା ବହୁ ଲୋକ ଉପକୃତ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଏହି ବକ୍ରପାଦରେ ପୀଡ଼ିତ ଥିଲେ, ସେମାନେ ସବୁ ଆସିଥିଲେ ଏବଂ ସଫଳ ଅସ୍ତ୍ରୋପଚାର ମଧ୍ୟ ହେଇଛି।
ଯେଉଁ ଡାକ୍ତରୀ ଟିମ୍ ଆସିଥିଲେ, ସେମାନଙ୍କ ସାଙ୍ଗରେ ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା?
ସେ ଡାକ୍ତର ଟିମ୍ ଯେଉଁ ଆସିକି କରି ଯାଇଛନ୍ତି ଅପରେସନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନେ ଆସି ଏଠି ରହି ଅପରେସନ୍ କରିଥିବାରୁ ସେମାନେ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।